ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେଲା ହବିଷ୍ଯାଳୀଙ୍କ ସମାଗମ। ସମସ୍ତ ସୁବିଧା ଓ ସହଯୋଗକୁ ଅନୁଧ୍ୟାନ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ। ମାମାନଙ୍କୁ ଭେଟି ସାଉଁଟିଲେ ଆଶୀର୍ବାଦ। ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିବସରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଭକ୍ତ ଓ ହବିଷ୍ୟାଳୀ ମାମାନଙ୍କ ସମାଗମ ହୋଇଛି। ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ସୁବିଧା ପୂର୍ଣ୍ଣ ଦର୍ଶନ ନିମନ୍ତେ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବିଶେଷ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଆଜି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ନିଜେ ଶ୍ରୀମନ୍ଦିର ପରିସରରେ ଉପସ୍ଥିତ ରହି ସମସ୍ତ ହବିଷ୍ୟାଳୀ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଦର୍ଶନ ବ୍ୟବସ୍ଥାକୁ ନିରୀକ୍ଷଣ କରିଥିଲେ। ସେ ସମସ୍ତ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଭକ୍ତମାନଙ୍କୁ ସର୍ବଦା ସମସ୍ତ ସହଯୋଗ ଓ ସୁବିଧା ଯୋଗାଇ ଦେବା ପାଇଁ ଯତ୍ନବାନ ହେବେ। ପରେ ପରେ ଅଧୀକ୍ଷକ ଶ୍ରୀ ସିଂ ବୃନ୍ଦାବତୀ ହବିଷ୍ୟାଳୀ ଗୃହକୁ ଯାଇ ସେଠାର ସମସ୍ତ ସୁବିଧା ବ୍ୟବସ୍ଥା, ଖାଦ୍ୟ ବିତରଣ ଓ ଆଶ୍ରୟ ସୁବିଧା ନିରୀକ୍ଷଣ କରିଥିଲେ।
କାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳୀ ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୁଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୁଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ ଯାହା ଆଗରୁ ଦେଖାଯାଇଛି, ସେଟା ଆମେ ଡିସ୍କସ୍ କରିଛୁ। ଆଉ ଡିସ୍କସନ୍ ହେଲା ପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ ସେମାନଙ୍କୁ ଆମେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ା ହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। और जो ହବିଷ୍ୟାଳୀ ମା ମାନେ ଆସିବେ ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି ମନ୍ଦିର ବାହାରେ और ସାତ ପାହାଚରେ। ୟା ସହିତ ସେମାନଙ୍କର ରହିବାକୁ ଯେଉଁ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡ଼ି ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ତାଙ୍କୁ ନେଇକି ଯିବା, ଏସବୁ ଦୃଷ୍ଟିରୁ ଲାଇଜନିଂ ଅଫିସରକୁ ଡିଟେଲ କରାହେଇଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପିକୁ ଚାର୍ଜରେ ରଖାହେଇଛି। ଏହା ସହିତ ମନ୍ଦିର ସୁରକ୍ଷା ମଧ୍ୟ ଆମେ କଡ଼ାକଡ଼ି କରିଛୁ। ମନ୍ଦିରରେ ଯେତେ ଆମର ସୁରକ୍ଷା ବାହିନୀ ଅଛି, ବାଟାଲିୟନ ସହିତ ଅନ୍ୟ ଅଫିସର୍ସ ବାହାରରୁ ମୁତୟନ ହେଇଛନ୍ତି, ସିନିୟର ଅଫିସର୍ସ ମୋବିଲାଇଜ ହେଇଛନ୍ତି। ଆଉ ଆମର ଫୋକସ୍ ରହିବ ସେଫ୍ଟି ଆଉ ମନ୍ଦିରର କେମିତି ଆମେ ଭଲ ଭାବରେ ସେ ଯେଉଁ ପରିଚାଳନା ହେଇପାରିବ और ଯେଉଁ ଭକ୍ତମାନେ ଆସିକି ଦର୍ଶନ କରିପାରିବେ, ଆରାମସେ ଯାଇପାରିବେ, କେଉଁଠି କୌଣସି ପ୍ରକାର କଞ୍ଜେସନ୍ ହେବ ନାହିଁ। ଟ୍ରାଫିକ୍ କୁ ନେଇକି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକରେ ଆମେ ଧ୍ୟାନ ଦେବୁ କି ଯେଉଁ ଯେଉଁ ଏରିଆ ରେଷ୍ଟ୍ରିକ୍ଟେଡ୍ ରଖାଯାଏ ଗାଡ଼ି ଯିବା ଆସିବା ପାଇଁ, ସେସବୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଯେଉଁମାନେ ବି ଆସୁଛନ୍ତି ସେମାନେ ପାର୍କିଂକୁ ଯାଇକି ଗାଡ଼ି ପାର୍କ କରିପାରିବେ। ପାର୍କିଂ ବ୍ୟବସ୍ଥା ଯେଉଁ ଆମର ରହିଛି, ସେଥିରେ ଏକ୍ସଟ୍ରା ଅଫିସର୍ସ और ଷ୍ଟାଫ୍ ଦିଆହେଇଛି। ଟେମ୍ପଲ और ଆମର ଯେଉଁ ପରିସର ଅଛି, ସେଇଠି CCTV ଯେଉଁ ବ୍ୟବସ୍ଥା ଅଛି, CCTV ବ୍ୟବସ୍ଥା ଆମର କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯିବ। ଏହା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଆହୁରି ବଢ଼ା ହେଇଛି। ଯେତେ ବି ଇନଫର୍ମେସନ୍ ଦେବାର ଅଛି, ସେଇଟା ଆମର ଷ୍ଟାଫ୍ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ବସୁଛନ୍ତି ସେମାନେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଦେଇପାରିବେ। ଯେତେ ବି ଆମର ପୋଖରୀ ଅଛନ୍ତି, ଯେଉଁଠିକି ଲୋକ ଯାଇକି ସ୍ନାନ କରନ୍ତି, ତାପରେ ଆସିକି ସେମାନେ ମନ୍ଦିରକୁ ଯାଉଛନ୍ତି, ସେଇଠି ମଧ୍ୟ ଫୋର୍ସର ଡିପ୍ଲୟମେଣ୍ଟ ରହିଛି। ଆମର ଚେଷ୍ଟା ରହିବ କି ଯେହେତୁ ବର୍ତ୍ତମାନ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ଏଜ୍ ପ୍ରୋଫାଇଲ୍ ଟିକେ ଅଧିକ ରହିବ। ତ ଆମେ ଯେଉଁ ମନ୍ଦିର ଭିତରକୁ ଲୋକ ଯେଉଁ ଯାଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ ମ୍ୟାନରରେ ଛାଡ଼ିବୁ। କୌଣସି ପ୍ରକାରର ବି ଧସ୍ତାଧସ୍ତି ହେବ ନାହିଁ ଆଉ ସମସ୍ତେ ଆରାମସେ ଯାଇକି ଦର୍ଶନ ଲାଭ ନେଇପାରିବେ। ଆଉ ମନ୍ଦିରରେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ କଞ୍ଜେସନ୍ ପଏଣ୍ଟ ଅଛନ୍ତି, ସେସବୁ ଜାଗାରେ ସିନିୟର ଅଫିସର୍ସ ଡିପ୍ଲଏଡ୍ ରହିବେ। ସବୁ ଦ୍ୱାରରୁ ଆମେ ଏଣ୍ଟ୍ରି କରିକି ଦର୍ଶନ କରିବା।
ହବିଷ୍ୟାଳୀମାନଙ୍କର ଶ୍ରୀମନ୍ଦିର ଦର୍ଶନ ପାଇଁ କିଛି ରୁଟ୍ ପ୍ଲାନ୍ ହେଉଛି କି? ଆଉ ଖାଲି ହବିଷ୍ୟାଳି ଶିବିରରେ ଯେଉଁମାନେ
ସରକାରୀ ଶିବିର ବ୍ୟତୀତ ଅନ୍ୟ ଯେଉଁ ଶିବିର
ବାହାର ଯୋଉ ହବିଷ୍ୟାଳୀ ମାନେ ରହିବେ, ସେମାନଙ୍କ ପାଇଁ?
ଆମେ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ଭକ୍ତମାନଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ହବିଷ୍ୟାଳୀମାନଙ୍କ ପାଇଁ ବି ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଳି ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ ଅଛନ୍ତି ଆଉ ଯେଉଁମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରିବାକୁ ଆମର ବ୍ୟବସ୍ଥା କରିଛୁ। ଡିପ୍ଲୟମେଣ୍ଟ ବିଷୟରେ ମୁଁ କହିଦେଉଛି, ଟୋଟାଲ 4 ଜଣ ଏଡିସନାଲ SP ରହିବେ, ସେମାନଙ୍କ ସାଙ୍ଗରେ 15 ଜଣ DSP, total ଆମର around 15 inspector armed, sub inspector ଯଦି ଆମେ ଦେଖିବା 65 ଜଣ, ହବଲଦାର 18 ଜଣ, କନଷ୍ଟେବଲ ଆମେ ପାଖାପାଖି 100 ଜଣ ଆମର ଜିଲ୍ଲାର ଡିପ୍ଲୟ କରିଛୁ। ୟା ସହିତ 22 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ରହିବ और ହୋମଗାର୍ଡ, ଟ୍ରାଫିକ୍ର ଷ୍ଟାଫ୍ ସମସ୍ତେ ଡିପ୍ଲୟ ରହିବେ, ସେମାନଙ୍କୁ ମୋବିଲାଇଜ କରାଯାଇଛି। ଇଏ ଟୋଟାଲ ଆରେଞ୍ଜମେଣ୍ଟରେ ଇଏ ଆରେଞ୍ଜମେଣ୍ଟ ହେଉଛି ଆମର ଯେଉଁ କାର୍ତ୍ତିକ ମାସ ଆରେଞ୍ଜମେଣ୍ଟ। ଲାଷ୍ଟ ଯେତେବେଳେ ପଞ୍ଚୁକ ସମୟରେ ଆହୁରି ଆମେ ଯାହା ଶଙ୍କା ମାନେ ଆଶା କରୁଛୁ କି ଆହୁରି ଲୋକଙ୍କର ସଂଖ୍ୟା ବଢ଼ିବ, ତା ପାଇଁ ଆହୁରି କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।
ଚାରିଦ୍ୱାର ଏଣ୍ଟ୍ରି ରହିବ?
ଆମେ ଏବେ ଏହି ପ୍ଲାନ୍ ରଖିଛୁ କି ଚାରିଦ୍ୱାରରୁ ଯେମିତି ଲୋକ ଆସନ୍ତି, ସେଇ ହିସାବରେ ଲୋକ ଆସିକି ଦର୍ଶନ କରିବେ।
ସବୁ ବର୍ଷ ଗୋଟେ ସମସ୍ୟା ହୁଏ କଣ କି, ବୃଦ୍ଧାମାନେ ସବୁ ଆସିକିରି ରହୁଛନ୍ତି ହବିଷ୍ୟାର୍ଥୀ ଶିବିରରେ, ସେମାନଙ୍କ ପାଇଁକା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯଦି ମୟୂରଭଞ୍ଜ, କୋରାପୁଟ, ଝାରସୁଗୁଡ଼ାରୁ ଲୋକ ଆପଣ ସୁରକ୍ଷା ଦେଇକି ତାଙ୍କୁ ଦର୍ଶନ ବ୍ୟବସ୍ଥା କରିପାରିବେ, ପୁରୀ ସହର ଗୋଟେ 80 ବର୍ଷର ବୃଦ୍ଧାଟେ ମଧ୍ୟ ଦର୍ଶନ କରିପାରିବ। କିଏ ଜିଲ୍ଲାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଯେଉଁ ଲୋକମାନେ ଘରୋଇ ଭଡ଼ା ରହିକିରି କାର୍ତ୍ତିକ କରୁଛନ୍ତି, ତାଙ୍କ ନିଜର ପଇସା ଖର୍ଚ୍ଚ କରି, ସେମାନେ ବି ମଧ୍ୟ ସଠିକ ସେଠିକି ମହାପ୍ରଭୁଙ୍କୁ ଦର୍ଶନ ପାଇପାରିବେ ନାହିଁ। ଏଭଳି ଘଟଣା ବିଗତ ବର୍ଷମାନଙ୍କରେ ଦେଖାଦେଇ ଆସିଛି। ଏଥରକ ଆପଣ ସିଧା ସ୍ପଷ୍ଟ କରନ୍ତୁ, ଯେଉଁ ହବିଷ୍ୟାର୍ଥୀ ମାନେ ଆସିବେ ସେମାନଙ୍କ ପାଇଁକା ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥାରେ ଆପଣଙ୍କର ପୋଲିସ ସେମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିବେ ନା ନାହିଁ?
ମୁଁ ଯେମିତି କହିଲି ଆପଣମାନଙ୍କୁ କି ହବିଷ୍ୟାଲି ମାନେ ଯେଉଁ ଅଛନ୍ତି, ଯେଉଁ ରେଜିଷ୍ଟର୍ଡ ବି ଅଛନ୍ତି କିମ୍ବା ତାଙ୍କ ବ୍ୟତୀତ ଆହୁରି ବି ଯେଉଁମାନେ ଅଛନ୍ତି, ସମସ୍ତେ ଯେଉଁମାନେ ବି ମନ୍ଦିରକୁ ଆସିବେ, ଯେଉଁମାନେ ହବିଷ କରୁଛନ୍ତି, ସମସ୍ତଙ୍କୁ ଆମେ ସେଇ ବ୍ୟବସ୍ଥାରେ ଆମେ include କରିବୁ।
ଇଏ
ସେମାନଙ୍କୁ ଯେଉଁ ତାଙ୍କ ସାଙ୍ଗରେ ଭଲେଣ୍ଟିୟର ରହିବେ और ଷ୍ଟାଫ୍ ସେମାନେ ରହିବେ, ସେମାନଙ୍କୁ ଟ୍ରେନିଂ କରାହେଇଛି। ସେମାନଙ୍କର ଅଲରେଡ଼ି ସେମାନଙ୍କର ବ୍ରିଫିଂ ହେଇଛି और ଯେଉଁ ବାଟେ ନେଇକି ଯିବା କଥା ସେ ରୁଟ୍ ସବୁ ସେମାନଙ୍କୁ ଦେଖା ହେଇଛି और କୌଣସି ପ୍ରକାରର ବି ଅସୁବିଧା ହେବ।
ସାର୍, ଅନେକ ଅନେକ ସମୟ ଦେଖାଯାଏ ଯେ ଗହଳି ଭିତରେ, ମାନେ ଯୋଉ ଧାଡ଼ି ଭିତରେ ଅନ୍ୟ ହବିଷ୍ୟାଳୀ ମାନେ ରହିଥାନ୍ତି ଏବଂ ଦୀର୍ଘ ସମୟ ଧରି ଦର୍ଶନ ବି ହେଇପାରେନି, ଯାହାଦ୍ୱାରା କି ସେମାନେ ସଫୋକେସନରେ ଶିକାର ହୁଅନ୍ତି। ତ ସେମାନଙ୍କୁ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରିବେ ନା କିଭଳି ଭାବେ ସାର୍ ତାଙ୍କୁ ଦର୍ଶନ କରିବେ?
ହଁ, ମୁଁ ଯେମିତି କହିଲି କି ଲାଇନ୍ ବ୍ୟବସ୍ଥା କରାହେଇଛି और ଆମର ଚେଷ୍ଟା ରହିବ କି ହବିଷ୍ୟାଲି ମା ମାନଙ୍କୁ କୌଣସି ବି ଅସୁବିଧା ହେବନି।
ସାର୍, ନାଟମଣ୍ଡପ ବ୍ୟବସ୍ଥା କେମିତି କଣ୍ଟ୍ରୋଲ କରିବେ? ନାଟମଣ୍ଡପ ଭିତରେ ଇମ୍ପୋର୍ଟାଣ୍ଟ ଜାଗା।
ଆମର ସିନିୟର ଅଫିସର୍ସ ସେଠି ଡିପ୍ଲୟ ହେଇଛନ୍ତି और ସେଠି ଜିଟିପି और ଆମର ଯେଉଁ ପ୍ରତିହାରୀ ନିଯୋଗ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ କାମ କରିବୁ और ମୋର ପୁରା ଆଶା ଅଛି କି କୌଣସି ବି ଅସୁବିଧା ହେବନି।
ସାର୍, ଗୋଟାଏ ସୂଚନା କେନ୍ଦ୍ର ରହୁଛି ଶ୍ରୀମନ୍ଦିରର, ଯାହାଫଳରେ କି ସାଧାରଣ ଲୋକ ଟିକେ ହଇରାଣ ହେଉଛନ୍ତି, ପୋଲିସ ପ୍ରଶାସନର ବାହାରେ ରହିକି।
ଆମର ତରଫରୁ ବି ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର କମ୍ ସୂଚନା କେନ୍ଦ୍ର ସେଠି ଉତ୍ତର ଦ୍ୱାରରେ ପ୍ଲାନ୍ କରିଛୁ। ଆଉ ତା ଛଡ଼ା ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁ ରେଗୁଲାରଲି କାମ କରୁଛି ସିଂହଦ୍ୱାର ଥାନାରେ, ସେଠି ବି ରହିବ।
ଆଚ୍ଛା, ବ୍ୟବହାର ଆଚାର ଉପରେ ବ୍ରିଫିଂ ଦିଆଯାଉଛି କି ସାର୍, ଚାରିପାଖରେ ଯୋଉ ପୋଲିସ ଯୋଉ ରହୁଛନ୍ତି?
ଆଜି ମର୍ଣ୍ଣିଂରେ ଯେତେ ବି ଆମର ଅଫିସର୍ସ ମୋବିଲାଇଜ ହେଇଛନ୍ତି, ଖାସ କରି ସେମାନଙ୍କୁ और ଆମର ଯେଉଁ ସୁରକ୍ଷା ବାହିନୀର ବି।
ଏହି ଅବସରରେ ହବିଷ୍ୟାଳୀ ମାମାନେ ଅଧୀକ୍ଷକ ଶ୍ରୀ ସିଂଙ୍କ ସହ କଥାବାର୍ତ୍ତା କରି ଆତ୍ମସନ୍ତୋଷ ପ୍ରକାଶ କରିବା ସହ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଶ୍ରୀ ସିଂ ମାମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଦୃଶ୍ୟ ସେଠାରେ ଏକ ଭାବ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଶେଷରେ ପୁରୀ ପୋଲିସ ସଦା ସର୍ବଦା ଭକ୍ତ ଓ ହବିଷ୍ୟାଳୀ ମାମାନଙ୍କ ସୁରକ୍ଷା, ସେବା ଓ ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସଚେତନ କରାଯାଇଥିଲା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।